ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଆମେ 2014ରୁ 2019 ଯେଉଁ 10 ବର୍ଷର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରୁଛୁ, ଯେଉଁ ଭାରତ ବର୍ଷକୁ ବିଶ୍ୱରେ ଏକ ନମ୍ବର କରିବା ପାଇଁ ଯେଉଁ ଲକ୍ଷ୍ୟ ଥିଲା ମୋଦିଜୀଙ୍କର, ଯେଉଁ ଦୂରଦୃଷ୍ଟି ଥିଲା, ଏବଂ ଭାରତ ବର୍ଷର ବର୍ତ୍ତମାନ ଆମେ ଆଜି ପଞ୍ଚମ ବୃହତ ଅର୍ଥନୀତିରେ ଆଜି ଉଭା ହେଇଛୁ। ତେଣୁ ଏଇ ଯେଉଁ ବିକାଶମୂଳକ ଯୋଜନା ଆମେ କରିଥିଲୁ ଗତ 10 ବର୍ଷରେ, ତାକୁ ନେଇକି ଆଗାମୀ 5 ବର୍ଷ ପାଇଁ ଗୋଟେ ନୂଆ ଭାରତ ଗଠନ କରିବା ପାଇଁ, ଗୋଟେ ବିକଶିତ ଭାରତ ଗଠନ କରିବା। 1947 ମସିହାରେ ଯେତେବେଳେ ଭାରତବର୍ଷ ସ୍ୱାଧୀନତାର 100 ବର୍ଷ ପାଳନ କରିବ, ସେତେବେଳେ କିଭଳି ଭାବରେ ଭାରତବର୍ଷ ସମ୍ପୂର୍ଣ୍ଣ ବିକଶିତ ହୋଇପାରିବ, ସେଇ ଲକ୍ଷ୍ୟ ନେଇକି ଆଜି ଆମେ ଆଗାମୀ 5 ବର୍ଷ ପାଇଁ ସାଧାରଣ ନିର୍ବାଚନ ପାଇଁ ଆମେ ସଂକଳ୍ପ ପତ୍ର ଆଜି ଜାରି କରିଛୁ। ଏବଂ ଗତ ବର୍ଷ ମଧ୍ୟ ଆମେ ଯେଉଁ ସଂକଳ୍ପ କରିଥିଲୁ ଭାରତବାସୀଙ୍କ ପାଖରେ, ପାଖାପାଖି 235ଟି ସଂକଳ୍ପରୁ ଆମେ 222ଟି ମଧ୍ୟ ସଂକଳ୍ପ ଆମେ ପୂରଣ କରିଛୁ। ସେ ରାମ ମନ୍ଦିର କଥା ନିର୍ମାଣ କଥା କୁହନ୍ତୁ, ସେ ଆର୍ଟିକିଲ୍ 370 କଥା କୁହନ୍ତୁ, GST କଥା କୁହନ୍ତୁ ଏବଂ 3 ତଲାକ ଉଚ୍ଛେଦ କଥା କୁହନ୍ତୁ, ଏଇଭଳି ବହୁ ଆମେ ସଂକଳ୍ପ ନେଇଥିଲୁ ଭାରତବାସୀଙ୍କ ପାଖରେ ଏବଂ ତାଙ୍କୁ ମଧ୍ୟ ପୂରଣ କରିଛୁ। ଏବଂ ଆଗାମୀ 4 ବର୍ଷ ଭିତରେ କିଭଳି ଗରିବ ଶ୍ରେଣୀର ଆଗକୁ ଆସିପାରିବ, ଯୁବ ସମାଜର ବିକାଶ ହୋଇପାରିବ, ଛାତ୍ର ସମାଜର ବିକାଶ ହୋଇପାରିବ ଏବଂ ମହିଳାମାନେ କିଭଳି ଆଗଧାଡ଼ିକୁ ଆସିପାରିବେ, ସେହି ଲକ୍ଷ୍ୟ ନେଇକି ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଦୂରଦୃଷ୍ଟି ମୋଦିଙ୍କର, ତାକୁ ନେଇକି ଆମେ ଆଜି ସଂକଳ୍ପ ପତ୍ର ଜାରି କରିଛୁ। ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ଏଇ ଯେଉଁ ମୋଦିଜୀଙ୍କର ଯେଉଁ ସଂକଳ୍ପ ପତ୍ର ଗ୍ୟାରେଣ୍ଟି ପୂରଣ ହେବାର ଯେଉଁ ଗ୍ୟାରେଣ୍ଟି ଆଜି ମୋଦି ଦେଇଛନ୍ତି, ଏଇ ସଂକଳ୍ପ ପତ୍ର ମାଧ୍ୟମରେ ଆପଣମାନେ ଲୋକଙ୍କ ପାଖକୁ ଜଣାନ୍ତୁ, ତଳ ସ୍ତରକୁ ନିଅନ୍ତୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏହି ସଂକଳ୍ପ ଯେଉଁ ନେଇଛି, ଲୋକଙ୍କ ଦେଇଛି 5 ବର୍ଷରେ, ତାହା ପୂରଣ କରିବା ପାଇଁ 100ରୁ 100% ଚେଷ୍ଟା କରିବ। ଏବଂ ମୁଁ ନିଶ୍ଚିତ ଭାବରେ ମୋର ଭାରତବାସୀଙ୍କ ଉପରେ ଆଶା ଏବଂ ଭରସା ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଲୋକପ୍ରିୟ ହାସଲ କରୁଛନ୍ତି, ନିଶ୍ଚିତ ଭାବରେ ଏଥର ମୋଦିଙ୍କ ସରକାର ଏବଂ ଫିର୍ ଏକବାର ମୋଦି ସରକାର ଏବଂ ଇସ୍ ବାର 400 ପାର।